ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଫିସ୍ ଫ୍ରାଏର ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିନେବା ମୁଁ ତା ପାଇଁ କ'ଣ ସବୁ ନେଇଛି। ମୁଁ ପ୍ରଥମେ ମାଛକୁ ନେଇଯାଇଛି। ଏଇଟା ଆମର ନାଲି ବରେଇ ମାଛ, ଯେଉଁଥିରେ କି ଗୋଟିଏ ହିଁ କଣ୍ଟା ଥାଏ। ତାକୁ ଏମିତି କଟ୍ ଲଗେଇକି ଭଲ ଭାବରେ ଧୋଇକି ହଳଦୀ ଲୁଣକୁ ମ୍ୟାରିନେସନ୍ କରିକି ରଖିଦେଇଛି। ମସଲାରେ ମୁଁ ନେଇଛି ଗୋଲମରିଚ, ଧନିଆ, ଗୋଟା ଧନିଆ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା, ରସୁଣ, ଲେମ୍ବୁ, ଧନିଆ ପତ୍ର, କର୍ଣ୍ଣଫ୍ଲୋର୍ 2 ଚାମଚ, ଗରମ ମସଲା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଆମର ଏଇଟା ଏଭରେଷ୍ଟର ଫିସ୍ ମସଲା ଆଉ ସୋରିଷ ତେଲ। ତ ପ୍ରଥମେ ଆମେ ଏହାର ମସଲା ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମେ ଏହାର ମସଲାକୁ ପ୍ରସ୍ତୁତ କରିନେବା। ତା ପାଇଁ ମୁଁ ଦେଖନ୍ତୁ କିଛି ରସୁଣ ନେଇଯାଇଛି, ଅଦା, ଦୁଇଟି କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ତାପରେ ଗୋଲମରିଚ ଆଉ ଗୋଟା ଧନିଆ। ଆଉ କିଛି ଧନିଆ ପତ୍ର। ଏସବୁର ଆମେ ଗୋଟେ ପେଷ୍ଟ ବନେଇ ନେବା। ଭଲ ଭାବରେ ଆକୁ ପେଷ୍ଟ କରିନେବା। ଦେଖନ୍ତୁ, ଆମର ମସଲା ପେଷ୍ଟ ହେଇଯାଇଛି। ଯେହେତୁ ମୁଁ 2ରୁ 3ଟି ମାଛ ନେଇଛି, ସେଥିପାଇଁ ମୁଁ କମ୍ କ୍ୱାଣ୍ଟିଟିର ମସଲା ନେଇଛି। ଆପଣମାନଙ୍କ ହିସାବରେ ଆପଣମାନେ ମସଲାକୁ ନେଇଯିବେ। ୟା ପରେ ଆମେ ଏଠି ସବୁ ମସଲାକୁ ଆଡ଼୍ କରିନେବା। ଦେଖନ୍ତୁ, ଲଙ୍କାଗୁଣ୍ଡ ହାଫ୍ ଚାମଚ ମୁଁ ଦେଲି। ଆପଣ ଯେତେ ରାଗ ଖାଇବେ ସେଇ ହିସାବରେ ଦେବେ। ହଳଦୀ ଗୁଣ୍ଡ ଅଳ୍ପ କିଛି। ପ୍ରଥମରୁ ହଳଦୀ ଗୋଳେଇକି ମୁଁ ମାଛକୁ ରଖିଛି, ଖାଲି ମସଲା ପାଇଁ ହଳଦୀକୁ ଦେଲି। ଆମର ଯେଉଁ ଫିସ୍ ମସଲା ଆସେ ଏଭରେଷ୍ଟର, ତାକୁ ମୁଁ 1ରୁ 2 ଚାମଚ ଦେଇଦେବି। ବର୍ତ୍ତମାନ ହାଫ୍ ଚାମଚରୁ ବି କମ୍ ଆମର ଗରମ ମସଲା, ତାପରେ କର୍ଣ୍ଣଫ୍ଲୋର୍ 2 ଚାମଚ। କର୍ଣ୍ଣଫ୍ଲୋର୍ କେବଳ ଟିକେ ମସଲା ବାଇଣ୍ଡିଙ୍ଗ ଭଲ ହେବ ସେଥିପାଇଁ ଦେଉଛି। ଫାଳେ ଲେମ୍ବୁ ରସ, ଟିକେ ଲୁଣ ମସଲା ପାଇଁ। ମାଛରେ ଆମେ ଦେଇ ଦେଇଛେ ପ୍ରଥମରୁ ଲୁଣ। ଲେମ୍ବୁ ମଞ୍ଜି ବିଲକୁଲ ବି ୟୁଜ୍ କରିବେନି, ଏଇଟା ପୁରା କଡ଼ା କରିଦିଏ। ଲେମ୍ବୁ ମଞ୍ଜି ଥିବ ଯଦି କାଢ଼ି ନେବେ। ସୋରିଷ ତେଲ 2 ଚାମଚ ୟୁଜ୍ କରିନେବେ। ଯଦି ଆପଣ ମସଲା ବେଶୀ ଦେଉଛନ୍ତି ତାହେଲେ 3-4 ଚାମଚ ୟୁଜ୍ କରିବେ ସୋରିଷ ତେଲ। ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ମସଲା ଆମର ହେଇଗଲା। ବର୍ତ୍ତମାନ ଆମେ ଏଇ ମସଲାକୁ ମାଛରେ ମ୍ୟାରିନେସନ୍ କରିବା। ଚାଲନ୍ତୁ, ସବୁ ମାଛରେ ଆମେ ମସଲାକୁ ଭଲ ଭାବରେ ଲଗେଇଦେବା। ଏହିପରି ଭାବରେ ଭଲ ଭାବରେ ଆପଣମାନେ ମାଛ ଉପରେ ମସଲାକୁ ଲଗେଇଦେବେ। ଗୋଟେ ପଟ ହେଇଗଲା, ଏବେ ଆମେ ଆର ପଟେ ମଧ୍ୟ ଏପରି ଲଗେଇଦେବା। ଦେଖନ୍ତୁ, ମସଲା ପୁରା ଭଲ ଭାବରେ ମୁଁ ଲଗେଇଦେଲି। ବର୍ତ୍ତମାନ ଆକୁ ଆମେ ସେଟ୍ ହେବା ପାଇଁ ଆପଣମାନେ ଫ୍ରିଜରେ ରଖିପାରିବେ, ନଚେତ୍ ଏମିତି ଖାଲିରେ ମଧ୍ୟ 10ରୁ 15 ମିନିଟ୍ ଛାଡ଼ିଦେବେ। ଚାଲନ୍ତୁ, ବର୍ତ୍ତମାନ ଆମେ କଢ଼େଇ ବସେଇକି ତେଲ ଗରମ କରିନେବା। ଗ୍ୟାସକୁ ଅନ୍ କରିକି ଆମେ କଢ଼େଇକୁ ଗରମ କରିନେବା। କଢ଼େଇ ଟିକେ ଗରମ ହେଲେ ମାଛକୁ ଫ୍ରାଏ କରିବା ପାଇଁ ତେଲ ନେଇଯିବା। ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନଙ୍କୁ ଯେଉଁ ତେଲ ପସନ୍ଦ ସେଇ ତେଲ ନେଇ। ଆପଣମାନେ ଏହାକୁ ତାୱାରେ ମଧ୍ୟ ଫ୍ରାଏ କରିପାରିବେ। ବର୍ତ୍ତମାନ ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ଆମେ ମାଛକୁ ଏବେ ତେଲରେ ପକାଇଦେବା। ପ୍ରଥମେ ତେଲକୁ ପୁରା ଗରମ କରିନେବେ, ତାପରେ ଆଞ୍ଚକୁ ପୁରା ମିଡ଼ିୟମରେ ରଖିଦେବେ, ନହେଲେ ଭିତର ମାଛ ପୁରା କଞ୍ଚା ରହିଯିବ ଆଉ ଉପରୁ ପୋଡ଼ି ପୋଡ଼ିଯିବ। ସେଥିପାଇଁ ଟିକେ କମ୍ କରିନେବେ ଆଞ୍ଚକୁ। ଗୋଟେ ପଟ ପୁରା ଭଲ ଭାବରେ ଆମର ଲାଲ କଲର୍ ଆସିଗଲେ ତାପରେ ଆମେ ଆଉ ଗୋଟେ ପଟକୁ ଓଲଟେଇ ଦେବା ମାଛକୁ। ବର୍ତ୍ତମାନ ମାଛ ଆମର ଗୋଟେ ପଟ ହେଇଗଲାଣି, ତାକୁ ଟିକେ ଲେଉଟେଇ ଦେବା। ଭଲକିନା ଆସ୍ତେ କରିକି ଲେଉଟେଇ ଦେବେ, ମଧ୍ୟ ଲେଉଟେଇ ଦେବେ। ଦେଖନ୍ତୁ, ଗୋଟେ ପଟ ପୁରା ଭଲ ଭାବରେ ହେଇଯାଇଛି, ପୁରା କଲର୍ ଚେଞ୍ଜ ହେଇଯାଇଛି ମସଲାର। ବର୍ତ୍ତମାନ ଆକୁ ମଧ୍ୟ ଛାଡ଼ିଦେବା, ଆର ପଟଟା ପୁରା ଭଲ ଭାବରେ ହେଇଯିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ପୁରା ଭଲ ଭାବରେ ଭାଜି ହେଇଯାଇଛି ଦୁଇ ପଟ। ଏବେ ଆମେ କାଢ଼ି ନେବା।
ଏହିପରି ଭାବରେ ସବୁ ମାଛ ଗୁଡ଼ିକୁ ଆମେ ଭାଜି ନେବା। ବର୍ତ୍ତମାନ ଏ ମାଛଟାକୁ ମଧ୍ୟ ଭଲ ଭାବରେ ମୁଁ ଭାଜି ନେବି, ଦୁଇ ପଟକୁ ପୁରା ଲାଲ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ପ୍ରସ୍ତୁତ ହେଇଗଲା ବରେଇ ମାଛର ମସଲା ଫ୍ରାଏ। ବହୁତ ହି ଟେଷ୍ଟି ଲାଗେ ଏମିତି ମସଲା ଫ୍ରାଏ କଲେ। ଆପଣମାନେ ବି ନିହାତି ଥରେ ଘରେ ଏମିତି ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ କେମିତି ଲାଗିଲା ମୋ ରେସିପି। ଯଦି ଭଲ ଲାଗୁଛି ମୋ ରେସିପି, ଆପଣମାନେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।